ଜୟ ଜଗନ୍ନାଥ ଭାଇମାନେ, ଆସ ମିଶିବା ଖୁସି ମାନେ। ଏମିତି ସାର୍ ମ୍ୟାଡ଼ାମ ମାନେ ଧୀରେ ଧୀରେ କଥାବାର୍ତ୍ତା ହେଇ ଖାଉଥିବା ସମୟରେ ସୁପ୍ରିୟା ମ୍ୟାଡ଼ାମ ଜଲ୍ଦି ଖାଇ ବିରକ୍ତ ହେଇ ଭାବୁଛନ୍ତି, ଏମାନଙ୍କର କେତେବେଳେ କଥା ସରିବ ରେ ବୋପା। ତା ପୂର୍ବରୁ ଆମ ରାଧା ମ୍ୟାଡ଼ାମଙ୍କ ଖାଇବା ଷ୍ଟାଇଲ ଦେଖନ୍ତୁ। ତ କିଛି ସମୟ ପରେ ଆମର ମଧ୍ୟ ବାଲୁଙ୍କା ଗୋଷ୍ଠୀ ଆସି ବସି ପଡ଼ିଲେ। ତ ଆମର ଖାଇବା ଷ୍ଟାଇଲ ଟିକେ ଅଲଗା ରାପା ଦେଖ ଆମର ଖାଇ ଚାଲ ଚାଲ। ଏମିତି ଖାଇସାରିଲା ପରେ ଚାଲୁ ପୁଣି କିରଣର ଘର ଆଡ଼କୁ। ପ୍ରଜ୍ଞା ତା ଦିଦିର ବିବାହ ଭୋଜି ପାଇଁ ଆମକୁ ଇନଭାଇଟ୍ କରିଥିବାରୁ ତାଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲୁ। ତ ଶୀଘ୍ର ଗିଫ୍ଟ ପ୍ୟାକ୍ କରି ପୁଣି ଚାଲୁ ବ୍ରହ୍ମପୁର। ତ ସମୟାନୁକ୍ରମେ ସୂର୍ଯ୍ୟ ଆମ ଅସ୍ତ ହେଉଥିବାର ଦେଖି ଶୀଘ୍ର ଯାଇ ବ୍ରହ୍ମପୁରରେ ଥିବା ଏକ ଛୋଟ ପାର୍କରେ ଖେଳି ମନକୁ ଖୁସି କରେଇଲୁ। କିନ୍ତୁ ଆମ କିରଣ ବାବୁ ଏମିତି ଦୋଳି ଖେଳିଲେ, ଦୋଳି ଖେଳିଲା ପରେ ତାଙ୍କ ଅବସ୍ଥା କେମିତି ଦେଖନ୍ତୁ। ତ ଏଇଟା ହଉଛି ଲୋପାର ଘରକୁ ଯିବା ପାଇଁ ସର୍ଟକଟ ରାସ୍ତା, କିନ୍ତୁ ଏ ଗଳିରେ ମୋର ପେଟ ନ ଗଳିବାରୁ ଛୋଟ ଜଙ୍ଗଲ ପାର କରି ତାଙ୍କ ଘରେ ପହଞ୍ଚିଲୁ। ତ ଘର ହେଇଥିଲା ବିଭିନ୍ନ ମୂର୍ତ୍ତିରେ ସଜ୍ଜିତ, ତ ତାହା ଦେଖିବା ମୁଣ୍ଡ ହେଲା ସ୍ଥଗିତ। ତ ଶେଷରେ ଦିଆଯାଇଥିବା କୋଲ୍ଡ ଡ୍ରିଙ୍କସ ପିଇ, ସ୍ନାନ କରି, ସକ୍ରିୟ ହୋଇ, ନୂଆ ପୋଷାକ ପରିଧାନ କରି ଚାଲୁ ବାହାଘର ଭୋଜି ଆଡେ। ତ ଡିଜେ ବାଜୁଥିଲା ଧେଇକି ଧେଇ, ବର ନାଚୁଥିଲା ଥେଇକି ଥେଇ, ପହଞ୍ଚିଲୁ ଭୋଜି ପାଖରେ ଯାଇ। ଭୋଜି ହୋଇଥିଲା ବତିରେ ସଜା, ପ୍ରଜ୍ଞା ମାରିଥିଲା ମେକଅପ ଖଜା, ଆମେ ଖାଇଲୁ ଅଣ୍ଡା ଭଜା। ତ ସେଠାରେ ହେଇଥିବା ଗହଳିପୂର୍ଣ୍ଣ ଭୋଜିର ସୁଯୋଗ ନେଇ ମିଳୁଥିବା ଆଇସ୍କ୍ରିମକୁ ଗୋଟେ ଆଡୁ ଚାଟି ପକେଇଲା, କିନ୍ତୁ ମୋର ଆଇସ୍କ୍ରିମ ଗ୍ୟାସ୍ ଷ୍ଟାଇଲ ଟିକେ ଅଲଗା। ମିଳୁଥିବା ମାଗଣା ଗୁପଚୁପ ଖାଇ, ଭାତ ଡାଲି ମାଂସ ତରକାରୀ ଖାଇ ପହଞ୍ଚିଲି ଓମ୍ ପାଖରେ ଯାଇ। ଓମ୍ ଖାଉଥିଲା ଚିଙ୍ଗୁଡି ମାଛ ରାଇତା, ମୁଁ ଖାଉଥିଲି ପାମ୍ପଡ଼ ଭାଡୁ କରିକା, ଭୋକ ମେଣ୍ଟୁଥିଲା ସିରି ସିରିକା। ଶେଷରେ ପହଞ୍ଚିଲୁ ଦିଦି ପାଖରେ ଯାଇ, ଫଟୋ ଉଠିଲୁ କ୍ୟାମେରା ଫିଲ୍ଟର ଦେଇ। ପହଞ୍ଚିଲୁ ଘରେ 10ଟାରେ ଯାଇ, ପଡିଲୁ ଦ୍ରୁତ ଗତିରେ ଶୋଇ। ତା ପୂର୍ବରୁ ଯାଆନ୍ତୁ ସମସ୍ତେ ରାଧେ ରାଧେ କହି।